କି ରାମଚନ୍ଦ୍ର ଦା? ହଁ। 471।
ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁଁ ୱାର୍ଡ ନମ୍ବର 8, କଣ୍ଟାବାଞ୍ଜି।
ଆନନ୍ଦ।
ଇନେ ଆପଣମାନଙ୍କର କାଣା କାଣା ଅସୁବିଧା ଅଛି? ଆମେ ଆମ୍ ଆଦମୀ ପାର୍ଟି ଆଗରୁ କେବେ ଇଲେକ୍ସନ ତମେ ଆମ୍ ଆଦମୀ ପାର୍ଟିକେ ଭୋଟ ଦେଇଛ ବେଲ ନାଇଁ ଦେବାର। ଏଇଟା ପହେଲା କରି ଆମେ ପଚରେଇଛୁଁ, କାଣା କାଣା ଅସୁବିଧା ଅଛି?
ଆମର ଇଏ 8 ନମ୍ବର ୱାର୍ଡରେ ପାଣିର ସୁବିଧା ନାହିଁ, ନାଲିର ସୁବିଧା ନାହିଁ, ଘର ନାହିଁ, କିଛି ନାହିଁ। ଖାଇବାକେ ଚଉଲ 5 କେଜି ମିଳିଲେ ଆମେ ଚଉଲ 5 କେଜିରେ କେତେ ମାସ ଖାଇମୁ?
ଆଚ୍ଛା, ଆର୍ କାଣା ଅସୁବିଧା ଅଛି କହ। ଦିଅ ସ୍ୱର୍ଣ୍ଣ ହେବଟେ ଧରା। ତାଙ୍କର କାଣା କାଣା ଅସୁବିଧା ଅଛି କହ। ଦେଖ।
ସେମାନଙ୍କୁ ଧର ନା, ମୁଁ କାଣା କହିବି, ଆମର ସବୁ ଅଛି।
କହ।
ମୁଁ ନାଇଁ କହିପାରେ ଗୋ।
କହି ଜାଣିଲେ ତ କହିବି।
କହି ନି ଜାଣିଲେ କହିବ କାଶ। ନାଇଁ, ମୁଇଁ ନାଇଁ କହିବା।
ଆମର ନା ନାଲି ନି, ଫାଲି ନି, ଛୁଆ ପିଲା ଚାଲବା ବାଟ ନି, ଘାଟ ନି, ଉପରେ ଉଡଲା ଗାଧବାକେ ଘାଟ ବି ନି ନ। ଆର୍ କାଣା ଦେବ?
କଣ୍ଟାବାଞ୍ଜି ଟାଉନ।
ହଁ। ଲୋକ ହେଲେ ଭାଗି ଯାଉଛେ ଗାଁ ଗହଳି ଆମର ଦୁଆର।
ଭୋଟ ନେବା କେ
ଭୋଟ ନେଲା ବେଳେ ଡାକି ଯାଉଛେ, ଭୋଟ ସରିଗଲେ ନି ପଚରାବା।
ଗଲା ବେଲେ ତମେ ରେଳବାଇ ବାଲେ କେ ନାଇଁ ଦଉଁ ବୋଲ।
ହଁ, ରେଳବାଇ ଭୋଟ କାଇଁ ନଉଛ? ରେଳବାଇ କାଇଁ ଭୋଟ ନଉଛ ବୋଲ?
କାଣା କହିମି?
ଏଛେନ୍ ଜାଣା କହିଲ ସେଟା କହ।
ସିଆଡ଼େ ଗୋଟେ ଗୋଟେ କରି କହ।
ସବେ କହିଲେ କହ।
ସିଆଡ଼େ ଦିଅ।
ତୁଇ କହ ତ।
ମୋର୍ ଭତ୍ତା ମିଲବାର୍ ନି କି ଚଉଲ ବି ମିଲବାର୍ ନି, ଝନେ କଟା ମିଲସି, ଛୁଆ ମାନଙ୍କଟା କାହାରଟା ମିଲେନି। ଭତ୍ତା ଭୁତି ପଇସା କିଛି ମିଲବାର୍ ନି। ମୁଇଁ ଗୁଟେ ବିଧବା ହେ।
ତାଙ୍କେ ଦିଅ, କହ।
ହଁ, ଆମେ ବି ଗୁଟେ ବିଧବା, ଆମକେ ବି ପଇସା ମିଲବାର ଅଛି, ଭତ୍ତା ପଇସା।
ତମର କାଣା?
ଆମକେ ଭତ୍ତା ପଇସା ନାଇଁ ମିଲବା, ଭତ୍ତା ପଇସା ନାଇଁ ମିଲବାର ଆମକେ।
ଆଉ ପାଣି ଜି କାଣା ଅସୁବିଧା ଅଛି ସେଟା କହ।
ହଁ, ଘର ନେଇକି ଦୁଆର ନେଇ, ହଏ, ଘର ନେଇ ଦୁଆର ନେଇ, ଭତ୍ତା ପଇସା ବି ନାଇଁ ମିଲବା, ଅସୁବିଧାରେ ଅଛୁ ନା।
ରେଳବାଇ ଜାଗା ନୋଟିସ ପତ୍ର ଦଉଛି କେ?
ନାଇଁ ତ, ନାଇଁ ଦେବାର ତାଲି ନୋଟିସ।
ଆନ।
ନାଇଁ ତ ମିଲେ, ଭୋଟ କେନା
ଦିଅନ୍, ହାଡୁ ଆଗେ ଦିଅନ୍। ହଁ, ବସ, ବସ।
ରେଳବାଇ ଭୋଟ କେନ୍ତା ନଉଛ?
ହେଲା, ହଁ, କୁହ।
ତ ସବେ ଚୁପ୍ ରହିଲ ତ? ସମ୍ମାନ୍ୟ ଭଉଣୀମାନେ, ମାମା ଭଉଣୀଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଆମେ କଣ୍ଟାବାଞ୍ଜି 8 ନମ୍ବର ୱାର୍ଡ ଆନନ୍ଦନଗରକୁ ଆମ୍ ଆଦମୀ ତରଫରୁ ଆସିଥିଲୁ। ଆର୍ ଆପଣଙ୍କର ଅନେକ ପ୍ରକାରର ଯେଉଁ କାହାଣୀ ଶୁଣିବାକୁ ପାଉଛୁ, ଆପଣମାନେ କହୁଛନ୍ତି ନାଇଁ ଆମେ ରେଲୱେ ବାଲାଙ୍କୁ, ରେଲୱେ ବାଲା ଆମ ଭୋଟ ଦେବୁନି, ଆମକୁ କିଛି କରିବ। ଆମେ କେମିତି କରିବ? ଆମକୁ କେବେ ଆପଣ ଭୋଟ ଦେଇଛନ୍ତି କି? ଆପଣ ଭୋଟ ଦିଅନ୍ତୁ, ତାପରେ ଆପଣଙ୍କର କାମ ହେବ କି ନାଇଁ ଦେଖନ୍ତୁ। ଏକରେ ଆପଣଙ୍କର ରହିବା ପାଇଁ ଜାଗା ନାହିଁ। ଜାଗା ବେଲେ କେଉଁ ଜାଗା? ଆପଣ କେଉଁ ଭୂମିହୀନ ନାହାନ୍ତି, ଜାଗାହୀନ, ଘରହୀନ। ସେ ଘରହୀନ ପାଇଁ ଆମେ ଯାଇକି ପ୍ରଶାସନିକ ଉପରେ ଲାଗିକି ଆପଣଙ୍କର ପାଇଁ ଘର କିଛି ନହେଲେ ବି ଆଣିକି ଦେବୁ। ସମସ୍ତଙ୍କୁ ତ ହେଇପାରିବନି, କିଛିଟା ହେବ, କିଛିଟା ହେଇନପାରେ। ଆପଣମାନେ ଏହା ପରେ ସାନ୍ତ୍ୱନା ନିଅନ୍ତୁ। ଏବଂ ଆଜି ଯେଉଁ ଆଜ୍ଞା ଆସିକି ଆପଣଙ୍କର ବେହେରା ବାବୁ ବସିଛନ୍ତି, ଶ୍ରୀଯୁକ୍ତ ସୁରଥ ବେହେରା, ସେ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ସଭାପତି କଣ୍ଟାବାଞ୍ଜି। ଏବଂ ଆଉ ଗୋଟେ କଥା କହୁଛି, ଇଏ ହେଉଛନ୍ତି ଆମର କଣ୍ଟାବାଞ୍ଜିର ଭାବି MLA ହେଲା। ଆଉ ମୁଁ ଆମ୍ ଆଦମୀର ଜଣେ ସଦସ୍ୟ। ଆଉ ଆମର ଏଇଠି ଅଛନ୍ତି ସ୍ୱର୍ଣ୍ଣ ସାହୁ, ସେ ମଧ୍ୟ ଗୋଟେ ସଦସ୍ୟା। ଆର୍ ଆପଣମାନେ ଇଏ କରି ରଖନ୍ତୁ। ଆପଣ ଚାହାନ୍ତୁ ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ଅଣ ଓଡ଼ିଆ ଶାସନରେ ରହିବା? ଆପଣ କହୁଛନ୍ତି ଆଜି ପାଣି ପାଇଁ ଘାଟ ନାହିଁ। ସେ ବନ୍ଧ ତ ରେଲୱେର, ସେ ବନ୍ଧ ଆମର ନୁହଁ, ଆମର ସରକାରର ନୁହଁ। କାହିଁକି ଘାଟଟି ତିଆରି କରି ପାରିନାହାନ୍ତି ଆମର NAC ବାଲା? ସେଟା ଆପଣମାନେ ମନେ ମନେ ଚିନ୍ତା କରନ୍ତୁ। ଏବଂ ଏ 2024 ଯେଉଁ ମତଦାନ ଆସୁଛି, ସେ ମତଦାନ ଉପରେ ତାର ଜବାବ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ ମାତା।
କହ।
ସେଟା ବି ମିଲବା, ଅଧା ଲୋକେ ମିଲବା, ଅଧା ଲୋକେ ନାଇଁ।
କହ, ହଁ, କହ, କହ,
କଥା କହିବାର ଗୋଟେ ଶୈଳୀ ଦରକାର।
ଆଜ୍ଞା।
ସମସ୍ତେ
ତହସିଲ କୋର୍ଟ ଯେନ୍ ଯାଇଥିଲେ, ହେଟା କାଣା ହେଇଗଲା?
ଆଜ୍ଞା, ସେ ଟାଇମ୍ ଦେଇଛି 20 ତାରିଖ।
ହଁ, କହ।
ମୁଇଁ ଆମ୍ ଆଦମୀ ପାର୍ଟିର ଜଣେ ନେତ୍ରୀ। ଆମର୍ ଘର ଏଇ 7 ନମ୍ବର ୱାର୍ଡ। ଆଉ ଯେନ୍ ଅସୁବିଧା ହଉଛେ, ସେ ଅସୁବିଧାକେ ନେଇକରି ବେହେରା ଆଜ୍ଞା ଆମର୍ 8 ନମ୍ବର ୱାର୍ଡ଼କେ ଆସିଛନ୍। ଆଉ ସମସ୍ତଙ୍କ ଅସୁବିଧା ଉପରେ ଆମେ କେନ୍ତା କରି ସୁବିଧା କରିପାରମୁ, ସେ ଜିନିଷ୍ ଉପରେ ଆମର୍ ଚେଷ୍ଟା ଚାଲିଛେ। ସମସ୍ତେ ମୋର୍ ମା ଭଉଣୀମାନେ ଯେତେ ଅଛ, ନିଜ ନିଜ ଅସୁବିଧା ବିଷୟରେ କହବ, ଆମେ ଜାନମୁ, ତେବେ ସିନା ଭାବି MLA ଆଜ୍ଞା ବେହେରାଙ୍କୁ ଆମେ କହିପାରମୁ ଆଉ ତାର୍ ଉପରେ କେନ୍ତା ସଲ୍ୟୁସନ୍ ଆନିପାରମୁ, ସେ ଉପରେ ଆମେ ଚେଷ୍ଟା କରିପାରମୁ। ନମସ୍କାର ମୋର୍ ମା ଭଉଣୀମାନେ।
ତ ଶୁଣଲେ ସବକର କଥା। ଏବେ ହେଲା କି ଆଜ୍ଞା ଇ ବାଟେ ଆସୁନ୍। ଆମେ ଗଲା
ଆସ
ଗଲା
ଆଗ ଭଞ୍ଜା।
ରହ, ରହ, ଗଲା 26 ତାରିଖ ତହସିଲ ଅଫିସ ଯାଇଥିଲୁ। କାଁ କରି କି ଗଲା 5 ବର୍ଷର ଆଗରୁ NAC ତରଫରୁ ଗୋଟେ ଗୋଟେ ଯୋଗ୍ୟତା ପ୍ରମାଣ ପତ୍ର ଦେଇଥିଲେ, ତମକେ ଘର ଦେମୁ ବୋଲିକିରି। ସବକେ ଦେଇଛନ୍।
ହଁ।
5 ବର୍ଷ ବିତିଗଲା, ଆଜ ତକ ଘର ନାଇଁ ମିଲି।
ଜିତି ନାଇଁ ମିଲି।
ତ ସେ 26 ତାରିଖ କହିଲେ କି 20 ତାରିଖ ଭିତରେ ତମକୁ ଦେମୁ ବୋଲିକିରି। 20 ତାରିଖ ତକ ଆମେ ଜୁଗମୁ, ନେଇ ଦେଲେ ଆବାର 24 ତାରିଖରେ ଫେର ଥରେ ପଚରେ ଯିମୁ କି ନାଇଁ?
ହଁ, ପଚରେ ଯିମୁ।
ପଚରାମୁ କି ନାଇଁ ପଚରୁ କହ?
ପଚରେଇଲେ କେନ୍ତା ହବ?
ହେଁ, ତ ଆବାର 24 ତାରିଖ ଫେର ଥରେ ଆମେ ଯାଇକରି ପଚରାମୁ। ଯଦି ଦେଲେ ତ ଭଲ କଥା, କିଛି ଅସୁବିଧା ନାହିଁ।
ହଁ।
ଯେନ୍ ମାନେ କାଗଜ ଖଣେ ଖଣେ ପେଇଛନ୍, ସେମାନେ ତ ଘର ପାଇବେ ଏଖା। ଯେମାନେ ବହୁତ ଦିନ ହେଲା ଭଡ଼ାରେ ଅଛନ୍, ଭୋଟ ଦଉଛନ୍, ଆର୍ ସେ ସର୍ଭେ କଲା ବେଲକେ ସେମାନେ ନେଇଥିର୍, ସେମାନେ ବି ତ କାଗଜ ଖଣେ ଖଣେ ମିଲବା କଥା, ଘର ପାଇବା କଥା କି ନାଇଁ?
ହଁ, ଭୋଟ।
ସେମାନଙ୍କର ଲାଗି ବି ଆମେ ଲଢ଼େଇ ଲଢ଼ମା। ଆପଣ ମାନେ ଯେନେ ଅଛନ୍, ଏଇଟା ରେଲୱେ ଏରିଆ, ଇନୁ ତମକେ ପଟା ନେଇ ଦିଅନ୍।
ନାଇଁ ଦିଅ କିଛି।
ଜାଗା ଆମକୁ ସରକାରକେ ଦାବି କରବାର ପଡ଼ବା, ସେ ଦାବି ଲାଗି ଆମକୁ ଯିବାର ଅଛି। ତେଣୁ ଆବାର 24 ତାରିଖ ସମସ୍ତେ ଯେନ୍ ମାନଙ୍କର ଅସୁବିଧା ଅଛି, ଯେନ୍ ମାନଙ୍କର ଅସୁବିଧା ନାଇଁ ନା ବୋଲେ ତ କାଁ ଯାବେ?
ରେଲ ବାହାରେ ଅଛ ସମସ୍ତେ।
ହଁ, ଯେନ୍ ମାନଙ୍କର ଅସୁବିଧା ଅଛି ସେମାନେ ଆଇବେ। ଆମର ନେତାମାନେ ଯେତେବେଳେ ଭୋଟ ଆସି, ମା ବଢିଆ କଥା କହିଲେ, ଭୋଟ ଆଇଲେ ସମସ୍ତେ ଆସନ୍, ଭୋଟ ଆଇଲେ ଆସନ୍। ଇଥରେ ପଚରାବେ ଯେନ୍ ପାର୍ଟି ବି
ଆମର ବାରଦା ଠିଆ ଉଠବ ଦେଖି ଯା, ଭୋଟ ହେଲେ ତାଲକେ ତିଆର କରିଦେମୁ ବଲ।
ଯେନ୍ ମାନେ ବି ଏଥରେ ଆଇବେ, ପଚରାବେ କି ଭାଇ, ତମେ ଏତ୍କି ଦିନ କାଁ କରୁଥିଲ? ଆର୍ ବିକାଶ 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 ଯେନ୍ କହୁଛ, ଆମର ରହିବା ଲାଗି ଘର ନାହିଁ, ଆମକେ ରହିବାର ଲାଗି ଘର ନାହିଁ, ଆର୍ ବିକାଶ ବିକାଶ କଥା କହୁଛ, ତ ସେ ବିକାଶ କାହିଁ ସେଟା ଦେଖେଇ ଦିଅ। ଆମକେ ପିଇବାକେ ପାଏନ୍ ନାହିଁ, ସେ ମା ଅନେକ ଲୋକ ଅଛନ୍, ଭତ୍ତା ନାହିଁ, ବେରୋଜଗାର ଅଛନ୍। ତେଣୁକରି ଆମେ ଏଇଟା ଆବାର ସମୟ ପଚରାମୁ। ଆମର ଆମ୍ ଆଦମୀ ପାର୍ଟିର କହିବା କଥା ହେଲା କି ସମସ୍ତଙ୍କୁ ସୁବିଧା ମିଲବାର କଥା, ତାଙ୍କର ମୂଲଭୂତ ସୁବିଧା, ପିଇବାକେ ପାଏନ୍ ମିଲବା କଥା, ଇଲେକ୍ଟ୍ରିକ ମିଲବାର କଥା, ଚଉଲ ମିଲବାର କଥା, ରହିବାକେ ଘର ମିଲବାର କଥା।
ମିଲବାର।
ଏଇଟା ସବକେ ମାହଲିଆ ମିଲବା କଥା। ଯେନ୍ ମାନେ ଅଭାବୀ ଲୋକ, ଯାର କିଏ ନାହିଁ ତାର କିଏ ଅଛନ୍? ତାର କିଏ? ଯାର କିଏ ନାଇଁ ନା ତାର କିଏ ଅଛନ୍? ତାର ସରକାର।
ସରକାର ତ ମାରବା ବୋଲେ ମାରବା, ତାଡ଼ବା।
ହେ ନାଇଁ କେଁ? କିନ୍ତୁ ସରକାର ଯାର, କିନ୍ତୁ ସରକାର ଦିଶୁଛନ୍ କେଁ? ନାଇଁ ଦିଶିବାର।
ନାଇଁ ଦିଶିବାର।
ହେଁ, ତ ଆମର ସରକାର ଯେନ୍ ଥିବା ଦେଖବାର କଥା, ଲୋକର କରବାର କଥା ନାଇଁ କରବାର।
ଦିଶବାର ତୁମେ ଦିଶୁଛ।
ଆମର ଯେନ୍ ମାନେ ଯା ଯା ଏ ମା ଶୁଣ, ଯା ଯାକେ ଭୋଟ ଦଉଛନ୍, ସେମାନେ ଆଉଛନ୍ ପଚରେ ଉଚରେ?
ନି ହେବା।
ହେଁ
ନାଇଁ।
ନା ଭୋଟ ନି ସାରିଲେ।
ହେଁ
କାଣା ତମେ ତ ଲେରବାଇ ବାଲେ କାଣା କରବୁ ଲେରବାଇ ଜଗି।
ହେଁ। ଇ ଶୁଣ,
ଭୋଟ କାଁ କରବା?
କିଛି ପରନ୍ତୁ ନି ହେଲା ବେଲେ ଭୋଟ ନାଇଁ ଏକା।
ନାଇଁ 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 ମା, ନାଇଁ ମା, ବଢିଆ କଥା କହିଲେ। କାଲକେ ତମେ ବି ହେଲେ ଏମିତି କରବ ବୋଲେ। ତ ଯାହା ଯାହାକେ ଦଉଛନ୍, ଶୁଣ, ସେମାନକେ 30 ବର୍ଷ ହେଲା। ଅୟୁବ ଖାନ ଆର୍ କୁକୁ ସିଂ ଦୁଇ ଜଣକେ 30 ବର୍ଷ ହେଲା କି ନାଇଁ?
ହଁ।
ବସନୁ, 30 ବର୍ଷ ହେଲା ଦଉଛ, ତ ଥରେ ଇଆଡ଼େ ଟେଷ୍ଟ କର,
ନେଇ ଯିବା।
5 ବର୍ଷ ଇଆଡ଼େ ପରୀକ୍ଷା କର ଦେଖ,
ସତେ ବହୁତ
ପରୀକ୍ଷା କର ଦେଖ, ହବା କି ନାଇଁ ଯେ ଦେଖ। ହେଁ, ଆଚ୍ଛା, ଏବେ ତମର ମାନଙ୍କର ଯାର ଭତ୍ତା ନାଇଁ ହେବାର, ଏସବୁ କଥା ସୁବିଧା କରୁଛେ କି ନାଇଁ?
ହଁ।
ହେଁ, କରୁଛେ କି ନାଇଁ?
ହଁ। ହଁ।
କାର ବୟସ ନାଇଁ ହେବାର ତ ଆଧାର କାର୍ଡରେ ଅତକା ଅଛେ, ଭୋଟ କାର୍ଡରେ କମ ଅଛେ, କେନ୍ତା କରି ବଢ଼ା ଯିବା ତାର ସୁବିଧା କରୁଛୁଁ।
ହଁ, କରୁଛନ୍।
ହେ ମାର ତାଙ୍କର ସ୍ୱାମୀ ଖରାପ ହେଇକରି କେତେ ଦିନ ହେଇଗଲା ନା, ପେନସନ ବି ନେଇ ପାଇବାର, ଭତ୍ତା ବି ନେଇ ପାଇବାର, ତାଙ୍କରଟା ବି କରେଇଦେମୁ। ତେଣୁକରି ଆମେ ଥରେ ଇମାନଙ୍କର ଖୁବ୍ ଦିନ ପରୀକ୍ଷା କଲୁ ନା, ଇଆଡ଼େ ଥରେ ଘାଏ ପରୀକ୍ଷା କରି ଦେଖୁନ୍। ଆମେ ତୁମର କାମ
ଭଲ କାମ କର, ତମକେ ଏକା ଭୋଟ ଦେମୁ।
ବେଶ କରି ଦେଖ।
ତାଙ୍କର ଜନମ ବିତିଗଲା।
ତ ମା ମାନେ ଆବାର 24 ତାରିଖ ସମସ୍ତେ କାନା ପରିଶ୍ମା ଦାସ ଏନେ ଯେତ୍କି ଯେତ୍କି ଅସୁବିଧା ଅଛି, ଆମର ସ୍ୱର୍ଣ୍ଣ ହେଲା, ପରିଶ୍ମା ଦାସ ହେଲା, ଆର୍ ବି ଆପଣମାନେ ହେଲେ ଆମର ନେତା। ଆମର ଉପରେ କିଏ ଅଛନ୍? ଆପଣମାନେ ଚାହିଁଲେ ହିଁ ପାରବା। ଆର୍ ଏଥର ଆଉ ଗୋଟେ କଥା କହୁଛେ ଶୁଣ, ଆର୍ ଗୋଟେ କଥା କହିଦଉଛେ, ସବୁଠାନେ ଏଟାକେ ମନ୍ତ୍ର ଭାବ। ଭୋଟ ବେଲକେ ନେତାମାନେ ପଇସା ଦେସନ୍, ଦେସନ୍ କି ନାଇଁ? ସବକୋଟଟା ଛିନବ, କିରିୟା ବି ପାରିଦେବ, ହେଲା, କିରିୟା ବି ପାରିଦେବ।
କହିଲ ଯେ କହୁଛି ମୁଇଁ।
ରଖ।
ତିନି ତିନି ପଇସା ଦଉଛ।
ନାଇଁ ନାଇଁ।
ଘରେ ଦଉଛ ଘରେ।
ନାଇଁ ନାଇଁ, ଏଥରେ କିରିୟା ବି ପାରିଦେବ।
ଟାଇଟ୍ ଖୋଲି କରସନ୍।
ଆରୁ
ସେ ଖୋଲିଛ ଚାଲ ହିଆଡ଼େ।
ଶୁଣ, ଏଥରେ କିରିୟା ବି ପାରିଦେବ, ଆରୁ ଭୋଟ ଦେଲା ବେଲକେ ସେମାନେ ତ ହେଁ ହଁ, କାରଣ ଆମର ପଇସା ସେମାନେ ଖାଉଛନ୍, ହେଁ, ଆମର ପଇସା ଖାଉଛନ୍। ସେଥିଲାଗି ଇଛନ୍ ଠାନୁ ସୋର ରଖ, କିରିୟା ବେଲେ କିରିୟା ପାରିଦେବ, ପଇସା ସବକର ଛିନବ।
ଆର୍ କିରିୟା ବାଜି ଗଲେ ସୁରସା ଲଗେଇ।
ଆମକେ ପଇସା ବି ଦରକାର ନେଇ, ଆମକେ ଜାଗା ସବୁ ସୁବିଧା ହେଲା ବୋଲେ ଯେ କରିଦେଲା ଜାଗା ସୁବିଧା।
ଆମେ ଚେଷ୍ଟା କରୁଛୁ। ଇ ମା ମାନେ ହଁ, ତା 24 ତାରିଖ ଆମର ସଙ୍ଗେ ଯିବ।
ଶୁଣ ଶୁଣ,
24 ତାରିଖ ଆମର ସଙ୍ଗେ ଯିବ।
ତୁମେ କହୁଛ, ଆମେ ଶୁଣୁଛୁ, ଆମେ ବି ଶୁଣୁଛୁ। ଥରେ ଯାଇଥିଲୁ କୋର୍ଟ ତକ, 6 ବଜେ ଗଲୁ ତ ସନ୍ଧ୍ୟା 6 ବଜେ ଭୁକେ ଶୋଷେ ମରିଗଲୁ।
କେବେ?
ଆର ଥରେ ହେନ୍ତା ମିଟିଂ।
କିଏ କେନ୍ କରିଥିଲା? ଆମେ ନାଇଁ କରିଥିଲ। ହଁ, ଆମର ତି ଗଲେ। ହଁ, ବେଶ ମା, ବେଶ।
ଡବଲ ଟ୍ରିପଲ
ହେଁ? ତମର ଚଉଲ କାର୍ଡ ବୋଲେ ଇ ସରକାର ତ କରବାର ନାଇଁ। ବଦଲା ଆର 4-3 ମାସ ଅଛି ଇଲେକ୍ସନ, ବଦଲା ଫୁଲ ଛାପ କେ, ହାତ ଛାପ କେ ଆର ଶଙ୍ଖ ଛାପ କେ ଭୋଟ ଏଖାନ ନାଇଁ ଦିଅ।
ଝାଡୁ କେ ମାର।
ବେଶ, ଝାଡୁ କେ ମାର, ଜିତବା ହେଲା। ନମସ୍କାର।
ଏଇଟା ମା ମାନଙ୍କର ସଶକ୍ତିକରଣ।
ହଁ ନନୀ।
ଆମେ ତାକୁ ଟୋଟାକେ ଧରି ପାରମୁ।